ଗଣମାଧ୍ୟମ ଦିବସ ଅନୁଷ୍ଠିତ। ସାମ୍ବାଦିକମାନେ ଆତ୍ମସମୀକ୍ଷା କରିବା ସହ ସମାଜର ହିତ ସାଧନ ପାଇଁ ସମ୍ବାଦ ପରିବେଷଣରେ ସତର୍କତା ଅବଲମ୍ବନ କରିବା ସହ ଆଜି ସନ୍ଧ୍ୟାରେ ଦୁନିଆ ହାଲଚାଲ ପରିଷଦରେ ଡିଜିଟାଲ ମିଡିଆ ଆସୋସିଏସନ ଓଡ଼ିଶା ତରଫରୁ ଅନୁଷ୍ଠିତ ଉତ୍ସବରେ ଏସ୍ଏମ୍ଆଇଟି ଗଣ ଯୋଗାଯୋଗ ମୁଖ୍ୟ ଶ୍ରୀମତୀ ଭାରତୀ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ। ଗୁମରଫ ସମ୍ପାଦକ ପ୍ରକାଶ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବ ଦୁନିଆ ହାଲଚାଲ ସମ୍ପାଦକ ତଥା ସଂଘ ସଭାପତି ରମେଶ ଚନ୍ଦ୍ର ପାତ୍ର, ସମ୍ପାଦକ ଜିଲ୍ଲା ଖବରର କ୍ଷୀରୋଦ ଚନ୍ଦ୍ର ବେହେରା, ଡିଏସ୍ଏଲ୍ର ଆର୍ ସମ୍ପାଦକ ତଥା ସଂଘ କୋଷାଧ୍ୟକ୍ଷ ଜୀବନାନନ୍ଦ କର, ସାମ୍ବାଦିକ ଉମାଶଙ୍କର ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ପାଳ ପ୍ରମୁଖ ଅତିଥିମାନେ ମଞ୍ଚାସୀନ ଥିଲେ। ଏହି ଅବସରରେ ସାମ୍ବାଦିକମାନେ ହିମାଂଶୁ ପାଢ଼ୀ, ଇଂ ରଞ୍ଜନ, ଉମାଶଙ୍କର ପାଣିଗ୍ରାହୀ, ସୁନୀଲ ସାହୁ, ଗୁରୁପ୍ରସାଦ ପଟ୍ଟନାୟକ, ଅସିତ ପଣ୍ଡା, ଶରତ ମଲ୍ଲିକ, ବିଜୟ ନାୟକ, କାର୍ଯ୍ୟକାରୀ ଲିଙ୍ଗରାଜ ଦାସ, ଭଗବାନ ଦାସ, IT ନିର୍ଦ୍ଦେଶକ ନିତେଶ କୁମାର ସାହୁ, ଡିଏଚ୍ ବାର୍ତ୍ତା ସମ୍ପାଦକ ସଞ୍ଜୟ କୁମାର ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ ଅନ୍ୟତମ ବାର୍ତ୍ତା ଓ ସମ୍ପାଦକ ଏମ୍ ସରିଫ ପ୍ରାରମ୍ଭରୁ ସ୍ୱାଗତ ଭାଷଣ ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।